ଥରେ ଭାବ, ଗୋଟେ ଟୋକା ଯିଏକି ତମ ଇଗୋ ହର୍ଟ କରିଛି, ଯାହାକୁ କି ତମେ ବହୁତ ଅଧିକା ଘୃଣା କରୁଛ, ତାକୁ ତମ ଝିଅ ବହୁତ ଅଧିକା ଭଲ ପାଉଛି। କ'ଣ ଆପଣମାନେ ତା ସହିତ ବାହାଘର କରିବେ? ତା ସହିତ ଆପଣଙ୍କ ଝିଅର ବାହାଘର ଆପଣ କରିବେ କି? ତ କଥାଟା ହେଲା, ଆଜି ମୁଁ ଦେଖିକି ଆସିଲି ଗୋଟେ ନୂଆ ମୁଭି ଯାହା ନାଁଟା ଥିଲା ଲୁଭର ପାଣ୍ଡୁ। ତ ଲୁଭର ପାଣ୍ଡୁ ମୁଭିଟା ବହୁତ ଦିନ ହେବ ରିଲିଜ୍ ହେଇସାରିଥିଲା, ବଟ୍ ଏଇ ତାମିଲ ମୁଭିଟା ରିଲିଜ୍ ହେଇସାରିଥିଲା, କିନ୍ତୁ ମୁଁ ଦେଖିପାରିନଥିଲି, କାହିଁକିନା ଓଡ଼ିଶାରେ ତ ଭାଇ ତାମିଲ ମୁଭି ବହୁତ ରେୟାରଲି ପଡ଼େ। ଆମରନ ପଡ଼ିଛି, ବଟ୍ ଭୁବନେଶ୍ୱରରେ ଆମରନ ପଡ଼ିନି। ବହୁତ ଦୁଃଖ ଲାଗୁଛି ଭାଇ, ଶିବ କାର୍ତ୍ତିକେୟନ ମୁଭି ମୁଁ ଦେଖିପାରିଲିନି। ତ ଲୁବର ପାଣ୍ଡୁ ଆଜି ଦେଖିବାକୁ ପାଇଲି, ଯେଉଁଟାକି ଓଟିଟିରେ ଆସିସାରିଛି, ହଟଷ୍ଟାରରେ ଆପଣମାନେ ଦେଖିପାରିବେ। ସୋ କେମିତି ଲାଗିଲା ମୁଭିଟା କହିବେ ତ ଆଉଟ୍ ଆଣ୍ଡ ଆଉଟ୍ ଗୋଟେ feel good heart warming movie ଥିଲା ଏଇଟା। ତ କାଇଣ୍ଡ ଅଫ୍ ଗୋଟେ ବହୁତ ହି ଭଲ ମୁଭି ଥିଲା, ଯାହା ଦେଖିକି ମୋ ଦିୱାଲିଟା ରିଅଲି ହ୍ୟାପି ଦିୱାଲି ହେଇସାରିଛି। ଦିୱାଲି ଜଷ୍ଟ ଦିୱାଲି ଥିଲା, ବଟ୍ ଏଇଟା ଦେଖିଲା ପରେ ମୋ ଦିୱାଲିଟା ହ୍ୟାପି ଦିୱାଲି ହେଇଗଲା, କାହିଁକିନା ଏଇ ମୁଭିଟା ଯେଉଁ ଟାଇପ୍ର ଥିଲା ଭାଇ, ସ୍କ୍ରିନ୍ ପ୍ଲେର କୋର୍ସେସ୍ କଲା ପରେ ଭାଇ ମୁଁ ଖୋଜୁଥାଏ କେଉଁଠି କ'ଣ ୟୁଜ୍ ହେଇଛି, ଟେକ୍ନିକ୍ କ'ଣ ୟୁଜ୍ ହେଇଛି। ଆଉ ସିନେମାଟୋଗ୍ରାଫିର ବି କୋର୍ସ କଲା ପରେ ମୋତେ ବି ଏବେ ଜଣାପଡ଼ୁଛି କି କେଉଁଠି କ'ଣ ୟୁଜ୍ ହେଇଛି ଆଉ କେମିତି କ'ଣ ସବୁ ଟ୍ୟାକ୍ଟିକ୍ସ କ'ଣ ୟୁଜ୍ ହେଇଛି ଆଉ କ'ଣ କ'ଣ ସବୁ ବେଟର୍ କରିଛନ୍ତି। ତ ମୁଁ କହିବି ସିନେମାଟୋଗ୍ରାଫି ଆସ୍ପେକ୍ଟରୁ ବହୁତ ଭଲ କରିଛନ୍ତି। ଆଣ୍ଡ ଆପଣମାନେ ଯେଉଁ କ୍ରିକେଟର ମ୍ୟାଚ୍ ଦେଖି, ସେ ମ୍ୟାଚ୍ଟା ଏମିତି ଇଣ୍ଟରେଷ୍ଟିଂ ବନେଇଛନ୍ତି କି ଗୋଟେ ଗୋଟେ ମ୍ୟାଚ୍ରେ କେମିତି ଆପଣ ବଲ୍ କେମିତି ପଡ଼ିବ, ତା ବଲ୍ ପରେ କେମିତି ଗୋଟେ ଏଲିଭେସନ୍ କ୍ରିଏଟ୍ କରିବେ, ତାପରେ କେମିତି ଟେନସନ୍ କ୍ରିଏଟ୍ କରିବେ, କନଫ୍ଲିକ୍ଟ କ୍ରିଏଟ୍ କରିବେ, ତାପରେ ଟେନସନ୍ ପରେ ତା ଯେଉଁ ପେ ବ୍ୟାକ୍ ଅଛି ତ ସେଇଟା କେମିତି କରିବେ, ସବୁ ଜିନିଷ ଭଲସେ ବିଲ୍ଡ କରିଛନ୍ତି। ଗୋଟେ ହିରୋକୁ ଏଷ୍ଟାବ୍ଲିଶ କରିଛନ୍ତି, ହିରୋ ପରେ ସବପ୍ଲଟ୍ ଯେଉଁ ଅଛି, ସବପ୍ଲଟ୍ରେ ବି ସବ୍ ହିରୋ ବନେଇଛନ୍ତି। ତ ହିରୋ ପରେ ଗୋଟେ ଦୁଇ ତିନିଟା ହିରୋ ଯେଉଁ ଅଛନ୍ତି ନା, ଅତକତୁ ଦିନେଶ, ଯିଏକି ବହୁତ ବଡ଼ ଗୋଟେ କଣ୍ଟେମ୍ପୋରାରୀ ଗୋଟେ ତାଙ୍କ କାଉଣ୍ଟର ପାର୍ଟ ହିସାବରେ ପ୍ରେଜେଣ୍ଟ କରିଥିଲେ ତାଙ୍କୁ ହରିଶ କଲ୍ୟାଣଙ୍କର। ତ ହରିଶ କଲ୍ୟାଣ ଆପଣ ତ ଚିହ୍ନିଥିବେ, ଯିଏକି ପାର୍କିଂ ମୁଭିରେ ହିରୋ ଥିଲେ। ତ ଏଇଭଳିଆ ଗୋଟେ କାହାଣୀ ଭିତରେ କାହାଣୀ, ସବପ୍ଲଟ୍ ବାଲା କାହାଣୀ ଥିଲା। ତ ଏତେ ସାରା କାହାଣୀ ଭିତରେ ଗୋଟେ ଛୋଟିଆ କାହାଣୀ ଥିଲା। ସେ ସିମ୍ପଲ୍ କାହାଣୀକୁ ଏତେ ଇମୋସନ୍ସ ଆଉ ଏତେ ହାର୍ଟ ୱାର୍ମିଂ ବନେଇଛନ୍ତି ନା, ଦେଖିଲେ ବହୁତ ହି ମଜା ଆସିବ। ଏଇ ମୁଭିକୁ ଦେବା ଚାହିଁବି 4.5 out of 5। ବହୁତ ହି ଭଲ ଲାଗିଲା। ବାସ୍ ଟିକେ କହିବି, ଗୋଟେ ଗୋଟେ ଟାଇମ୍ରେ ଟିକେ ଏକ୍ଜାଜରେଟ୍ କରିଦେଇଛନ୍ତି, ବାସ୍ ସେଇଟା ଟିକେ ଦରକାର ନଥିଲା, ବଟ୍ ଭଲ ଲାଗିଲା। Overally movie is a well made movie and one time watchable ତ କହିବିନି, ଦୁଇଥର ଆରାମସେ ଦେଖିପାରିବେ। ଗୋଟେ ଗୋଟେ କମେଡ଼ି ସିନ୍ ଅଛି, ଯେଉଁଟାକି ଦେଖିବା ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ଏଇଟା ଗୋଟେ ଏମିତି କମେଡ଼ି, ତାମିଲରେ ସେ କମେଡ଼ି କରିବେ, ବଟ୍ ଆପଣ ତଥାପି ବୁଝିପାରିବେ, ବୁଝିକି ଆପଣମାନେ ହସିବେ। କାରଣ ସେଇ ଯେଉଁ କମେଡ଼ିଟା ନା, ସେଇଟା ହେଲା ଗୋଟେ କ୍ୟାରେକ୍ଟରିଷ୍ଟିକ୍ କମେଡ଼ି ବା ସେଇଟା ହେଲା ଗୋଟେ ମାନେ ଗୋଟେ ଆକ୍ଟିଭ କମେଡ଼ି। ଆକ୍ଟିଭ କମେଡ଼ି ଆଉ ପ୍ୟାସିଭ୍ କମେଡ଼ି ହେଲା, ଆପଣ ଯଦି କିଛି କହିଲେ ସେଇଟା ଆପଣଙ୍କ ମାଇଣ୍ଡକୁ ଗଲା, ଆପଣ ଭାବିଲେ, ତାପରେ ହସିଲେ। ଆକ୍ଟିଭ କମେଡ଼ି ମାନେ ସେ ଗୋଟେ ଏମିତି କାର୍ଯ୍ୟକଳାପ କରିବ ଯାହାକୁ କି ଦେଖିକି ଆପଣ ହସ ଲାଗିବ। ତ ସେ କଥାଟା, ସେ ପିନ୍ ପଏଣ୍ଟେଡ୍ କଥାଟା, ତ ସେଇଟା ଆପଣ ହସ ଲାଗିବ। ସେଥିପାଇଁ ମୁଁ ଦେଖିଲି ତାମିଲରେ, କିନ୍ତୁ ତଥାପି ମୋତେ ହସ ଲାଗିଲା, କାରଣ ସବଟାଇଟଲ୍ ପଢ଼ୁଥିଲି ଆଉ ବୁଝିପାରୁଥିଲି କ୍ରକ୍ସଟା କ'ଣ, ମାନେ କଥା କ'ଣ ସେ କହିବାକୁ ଚାହୁଁଛି ଆଉ କଥାର ମିନିଂଟା କ'ଣ। ତ ସେଇଟା ଆପଣ ବୁଝିପାରିବେ ଯଦି, ତାହେଲେ ନିଶ୍ଚିତ ଭାବେ ଆପଣ ଏ ମୁଭିଟା ଭଲ ଲାଗିବ। ଲୁବର ପାଣ୍ଡୁ ନିଶ୍ଚିତ ଭାବେ ଦେଖନ୍ତୁ ସମସ୍ତେ। ତମିଲ ରସନ ପଚାମୁଣ୍ଡୁ ସାର୍ ଯିଏକି ଡାଇରେକ୍ଟର ଅଛନ୍ତି ମୁଭିର, ଡାଇରେକ୍ଟର ବି ଆଉ ରାଇଟର ବି। ସୋ କେଉଁ ଟାଇପ୍ର ଲେଖିଛନ୍ତି screen play, amazing screen play ଭାଇ, ଯେଉଁଟା ପରେ ଇମୋସନ୍ସ, ଏଲିଭେସନ୍ସ, କନଫ୍ଲିକ୍ଟ ରିଜଲ୍ୟୁସନ୍, ତାପରେ ଯେଉଁ ଟାଇପ୍ର ସେ ସବୁ କ୍ୟାରେକ୍ଟର ଯେଉଁ ପେ ବ୍ୟାକ୍ ବନେଇଛନ୍ତି, ଗୋଟେ ମାନେ ଡାଉନ୍ ଟ୍ରୋଡିନ୍ ମୁଭମେଣ୍ଟ ବନେଇଛନ୍ତି, ତାପରେ ସେ ଯେଉଁ ମାନେ କ୍ରେଷ୍ଟ ଆଣ୍ଡ ଟ୍ରଫ୍ର ଯେଉଁ ବନେଇଛନ୍ତି, ଭଲସେ ସ୍କ୍ରିନ୍ ପ୍ଲେ ୟୁଜ୍ କରିଛନ୍ତି, ବହୁତ ଭଲ ଲାଗିଲା। ସିନେମାଟୋଗ୍ରାଫି କହିବାକୁ ଗଲେ, ସିନେମାଟୋଗ୍ରାଫି ଯେଉଁଟା ବି ୟୁଜ୍ କରିଛନ୍ତି, ସେ ଯେଉଁ ବ୍ୟାଟିଂ ଟାଇମ୍ରେ ଯେଉଁ ଟାଇପ୍ର ତା ସିନ୍ ଅଛି ବା ଗୋଟେ ସ୍ପିଡ୍ ଦେଖିବା ପାଇଁ, ସେ ଯେଉଁ ଗ୍ରିପିଂ ସିନ୍ସ ଗୁଡ଼ା ଦେଖିବା ପାଇଁ ଇଣ୍ଟରେଷ୍ଟିଂ କେମିତି ବନେଇବେ, ଗୋଟେ ମାନେ ନର୍ମାଲ ସିନ୍ କେମିତି ଇଣ୍ଟରେଷ୍ଟିଂ ବନେଇବେ, ସେଇଟା ସିନେମାଟୋଗ୍ରାଫିର ବହୁତ ବଡ଼ ହାତ ଅଛି ଏଥିରେ। ସିନେମାଟୋଗ୍ରାଫି ବହୁତ ଭଲ ହେଇଛି, ବିଜିଏମ୍ ବି ବହୁତ ଭଲ ଲାଗିଲା, ମ୍ୟୁଜିକ୍ ବି ବହୁତ ଭଲ ଲାଗିଲା। ପୁରା ମାନେ ଛାତିକୁ ବାଜିଲା ବାଲା ବିଜିଏମ୍, ଆଉ ଛାତିକି ପୁରା ମାନେ ଚିରିକି ଭିତରେ ପଶିଯିବ। ମାନେ ସେ ଯେଉଁ ଆରୋଟା ନାହିଁ କି, ସେ ଏକ୍ସପିରିଏନ୍ସ ଆଉ ମାନେ ଜଷ୍ଟ ନଲେଜ ବିଷୟରେ ଏତିକି ଫରକ କହିବି। ଏକ୍ସପିରିଏନ୍ସ ଯଦି ଅଛି ତ ଆପଣମାନେ ଯେଉଁ ତୀରଟା ବାଜିବ, ସେ ତୀରଟା କଣା କରିକି ପଶିଯିବ, ମାନେ ସେ ଯେଉଁ ଟାର୍ଗେଟ୍ ଭିତରେ। କିନ୍ତୁ ଯଦି ଏକ୍ସପିରିଏନ୍ସ ନାହିଁ, ଜଷ୍ଟ ପ୍ରାକ୍ଟିସ୍ ଅଛି, ତାହେଲେ ସେଇଟା ଜଷ୍ଟ ବାଜିକି ଉପରେ ଉପରେ ରହିଛି। ତ ଏଠି ଏକ୍ସପିରିଏନ୍ସ ରାଇଟର ଅଛନ୍ତି, ଏକ୍ସପିରିଏନ୍ସ ଅଛି ତାଙ୍କ ପୂର୍ବ ମୁଭିଜ୍। ଆଉ ଏଠି ହରିଶ କଲ୍ୟାଣ ଅଛନ୍ତି, ଯାହାଙ୍କର କି ସ୍କ୍ରିପ୍ଟ ସିଲେକ୍ସନ୍ ପାଇଁ ଆଜି ଲୁବର ପାଣ୍ଡୁ ବହୁତ ହି ଭଲ ଲାଗିଲା ମୋତେ ମୁଭିଟା। ତ ମୁଭି ତ ବହୁତ ଭଲ ଅଛି। Harish Kalyan is a next superstar of Tamil film industry, ସେଇଟା ମୁଁ କହିପାରିବି। ହରିଶ କଲ୍ୟାଣ ବର୍ତ୍ତମାନ ସେ ଶିବ କାର୍ତ୍ତିକେୟନ ଯେଉଁ ଲେଭେଲ୍ ଅଛନ୍ତି, କିଛି ବର୍ଷ ପରେ ହରିଶ କଲ୍ୟାଣ ସେଇ ଲେଭେଲରେ ଥିବେ। ତାପରେ କେଭିନ୍ ଅଛନ୍ତି, ଯେଉଁମାନେ କି ଅପକମିଂ ସୁପରଷ୍ଟାର ଅଫ୍ କଲିଉଡ୍। ତ କହିପାରିବା ତାମିଲ ଫିଲ୍ମ ଦେଖନ୍ତୁ, ତେଲୁଗୁ ଫିଲ୍ମ ଦେଖନ୍ତୁ, ମଲୟାଲମ ମୁଭି ଦେଖନ୍ତୁ। ନା, ତେଲୁଗୁ ଫିଲ୍ମ ମୁଁ ସଜେଷ୍ଟ କରିବିନି, ତାମିଲ ଦେଖନ୍ତୁ, ମଲୟାଲମ ଦେଖନ୍ତୁ। ଏଇ ଦୁଇ ଜଣ ହିଁ ଭଲ ଫିଲ୍ମ ବନାନ୍ତି। ଏଇ ଦୁଇଟା ଲାଙ୍ଗୁଏଜ ହିଁ ଭଲ ଫିଲ୍ମ ଆସେ। ବାକି ସବୁ ଲାଙ୍ଗୁଏଜ ଭଲ ଖରାପ ଏମିତି ଚାଲେ। ତାମିଲରେ ଗୋଟେ ମଝି ମଝିଆ ମୁଭି ଥାଏ। ତେଲୁଗୁରେ ଯଦି ଭଲ ହେବ ତ ଭଲ, ଖରାପ ହେବ ତ ଖରାପ, କିନ୍ତୁ ମଝି ମଝିଆ ନାହିଁ ତାଙ୍କର। କିନ୍ତୁ ତାମିଲରେ କିନ୍ତୁ ମଝି ମଝିଆ, ଆଭରେଜ ସବୁ, ମାନେ ମଝି ମଝିଆ କ'ଣ, ମିଡ଼ିୟମ୍, ଆଭରେଜ, ତାପରେ ଟିକେ ଆବଭ୍ ଆଭରେଜ, ତ ସେଇଭଳିଆ ସବୁ ପ୍ରକାର ସବୁ ରେଞ୍ଜର ମୁଭି ପାଇବେ। Tamil movies are the best. ଇଣ୍ଡିଆରେ Tamil movies are the best and Malayalam movies ବି ଭଲ ବନାନ୍ତି। ମଲୟାଲମ ମୁଭିଜ୍ ତ ପ୍ରାୟ ବେଷ୍ଟରେ ଯାଏ। ମଲୟାଲମ ମୁଭିଜ୍ ପ୍ରାୟ ବେଷ୍ଟରେ ଯାଏ, କିଛି କିଛିଟା ଆଭରେଜ, କିଛି କିଛିଟା ମାନେ ବିଲୋ ଆଭରେଜ ଯାଏ, କିନ୍ତୁ ମଲୟାଲମ ମୁଭିଜ୍ ପ୍ରାୟ ବେଷ୍ଟରେ ଯାଏ। କିନ୍ତୁ ତାମିଲ ମୁଭିଜ୍ ସବୁ ରେଞ୍ଜ ଥାଏ, ବେଷ୍ଟ ବି ଥାଏ, ଖରାପ ବି ଥାଏ, ଭଲ ବି ଥାଏ, ସବୁ ରେଞ୍ଜ ଥାଏ। ତ ତାମିଲ ମୁଭିଜ୍ କହିବି ଗୋଟେ ପ୍ଲିଥୋରା ଅଫ୍ ନଲେଜ ଆପଣ ପାଇବେ, ଗୋଟେ ପ୍ଲିଥୋରା ଅଫ୍ ଚଏସେସ୍ ପାଇବେ। ତ ଏଇ ଟାଇପ୍ର ମୁଭିଜ୍ ଦେଖିବା ପାଇଁ ତାମିଲ ମୁଭି ଦେଖନ୍ତୁ, ରିଅଲ୍ ମୁଭି ଦେଖନ୍ତୁ। ଦିୱାଲିଟା ହାପି ହେଇଯିବ ଆପଣଙ୍କର ଯଦି ଆପଣ ଦେଖିବେ ଲୁବର ପାଣ୍ଡୁ। ତ ହାଇଲି ରେକମେଣ୍ଡେଡ୍ ମୁଭି ଲୁବର ପାଣ୍ଡୁ। ଆପଣମାନେ ଆମ ଗ୍ରୁପଟାକୁ ଜଏନ୍ କରିପାରିବେ, ଆମେ ସିନେ ପ୍ରେମୀ। ଆମେ କଥା ହେବା ଆବାଉଟ୍ ରିଅଲ୍ ସିନେମା। କେଉଁ ବି ଶସ୍ତା ଫ୍ୟାନ୍ ଆମକୁ ଆଲାଉଡ଼ ନାହିଁ, ଆମେ ତାଙ୍କୁ ଆଣିବୁ ନାହିଁ ଆମ ଗ୍ରୁପରେ। ଯଦି ଆସିବେ ତାହେଲେ ରିମୁଭ୍ କରିଦେବୁ। ବାସ୍ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।